ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଆଜି ଆମେ ଡିସ୍କସନ୍ କର୍ମା। ତମେ ଥମ୍ବନେଲ୍ ଦେଖି ଜାଣିପାରୁଥିବ, ଆମର OSAP ବାଟାଲିୟନରେ ପୋଷ୍ଟ ଇନକ୍ରିଜ୍ ହେଇଛେ, ଯେନ୍ଟାକି 720ଟା ପୋଷ୍ଟ ଇନକ୍ରିଜ୍ ହେଇଛେ, ପ୍ଲସ୍ ହେଇଛେ, ଆଡ଼୍ ହେଇଛେ। ହେଲା, ପହଲା ତ 1360ଟା ଥିଲା। 1360 ନୁ ଏଇଟା 720 ଜୁଡ଼ିଲା ବେଲେ କେତେ ହେବା? ଯେନ୍ଟାକି 2800ଟା ପୋଷ୍ଟ ଟୋଟାଲ୍ ଇନକ୍ରିଜ୍ ହେଇଛେ। ହେଲା, ଦେଖିପାରୁଥିବ ତୁମେ କେନ୍ ବାଟାଲିୟନ୍ କେତେଟା ଇନକ୍ରିଜ୍ ମୁଇଁ ବତେଇ ନଉଛେଁ ତମକୁ। ଦେଖ, ହେଲା, ଆମର ଫାଷ୍ଟ OSAP first ବାଟାଲିୟନ୍ ଯେନ୍ଟା ଥିଲା ଢେଙ୍କାନାଳ, ସେଟା 54ଟା ପୋଷ୍ଟ ଥିଲା ୟୁଆର୍ରେ। ହେଲା, ଯେନ୍ଟାକି 54ଟା ବଢ଼ିକରି ଇନ ହେଇଛେ। ଇନ ଦେଖିପାରୁଥିବ, ୟୁଆର୍ରେ 227ଟା ପୋଷ୍ଟ ହେଇଛେ। ହେଲା, SEBCରେ ସେନ 0ଟା ଥିଲା, ଇନ 5ଟା ପୋଷ୍ଟ ବଢ଼ା ହେଇଛେ। ତାପରେ ଇନ ଦେଖ, ଏସ୍ସିରେ, SC STରେ ହେଟା ଅଛେ। ଏସ୍ସିରେ ଦେଖ 23ଟା ଅଛେ, ଇନ 70ଟା ହେଇଛେ। ଆଉ ଇନ STରେ 22ଟା ଥିଲା, 22ଟାନୁ କେତେଟା ହେଇଛେ? 88ଟା ହେଇଛେ, ଯେନ୍ଟାକି 88ଟା ହେଇଛେ। ତମେମାନେ ଦେଖିପାରୁଥିବ। ହେନ୍ତା ଦେଖ, ଥାର୍ଡ଼ ବାଟାଲିୟନରେ ଯେନ୍ଟାକି କୋରାପୁଟ ଦେଇଛେ, ଇନ 87ଟା ଥିଲା, ସମାନ ଅଛି, 87ଟା, 87ଟା ସମାନ ସମାନ ଅଛି। ହେଲା, ସେମ୍ ସେମ୍ ଅଛି। ଆଉ ଦେଖ, OSAP fourth ବାଟାଲିୟନ ଯେନ୍ଟା ରାଉରକେଲାରେ ଅଛି, 105ଟା ପୋଷ୍ଟ ଯେନ୍ ଥିଲା, ଇନ ବଢ଼ିଛେ। ଦେଖ, ରାଉରକେଲାରେ ଯେନ୍ଟାକି 126ଟା ହେଇଛେ ଯେନ୍ଟାକି ଆମର୍। ତାପରେ ନେକ୍ସଟ ଦେଇଛେ SEBC ନ ଦୁଇଟା ଥିଲା, ଇନ ପାଞ୍ଚଟା ଦେଇଛେ। ହେଲା, ଆଉ ଏସ୍ସିରେ ଇନ 43ଟା ଥିଲା, ଇନ 45ଟା କରିଛେ, ଦୁଇଟା ପୋଷ୍ଟ ବଢ଼େଇଛେ। ସରି, ଇନ 47ଟା କରିଛେ, 47ଟା ଦେଖିପାରୁଥିବ ତୁମେ। ଏଇଟା ଇ ସୂତ୍ରେ ଯିବା, 26ରେ 47ଟା ହେବ, ଚାରିଟା ପୋଷ୍ଟ ବଢ଼େଇଛେ। ହେଲା, ତୁମେମାନେ ସବୁ ଦେଖିପାରୁଥିବ ଏଇଟା। ଆଉ ବାରିପଦାରେ 72ଟା ଥିଲା, ବାରିପଦାରେ 123ଟା, ସରି, 33ଟା କରିଛେ। ଏଇଟା ଦେଖିପାରୁଥିବ ତୁମେ। ହେଲା, PDF ବନାବାର୍ ଲାଗି ଏଇଟା ଛୋଟ ଛୋଟ ହେଇଯାଇଛେ ଲେଟର୍ ବେଲେ ଟିକେ ବାଗି ଚିହ୍ନବାଟା ମୁସ୍କିଲ ହେଇଯାଉଛେ। ହେଲା, ସେଥିର ଲାଗି ଟିକେ ଇଆଡ଼୍ ସିଆଡ଼୍ ହେଇଯାଉଛେ, ମିଷ୍ଟେକ୍ ହେଇଯାଉଛେ। ହେଲା, ଆଉ ଦେଖ, କଟକରେ 66ଟା ଥିଲା, ଇନ 66ଟା ଅଛି, ଚେଞ୍ଜ ନାଇଁ ହେଇ। ତାପରେ ଭୁବନେଶ୍ୱର ଥିଲା 78ଟା, ଇନ 78ଟା ଅଛି, ଚେଞ୍ଜ ନାଇଁ ହେଇ। ଆଉ ଛତରପୁରରେ ଅଛେ 92ଟା, ଇନ ଅଛେ, ଆଉ ଇନ ଛତରପୁରରେ ଦେଇଛେ 141ଟା, ତମେମାନେ ଦେଖିପାରୁଥିବ। ହେଲା, UR ପୋଷ୍ଟରେ। ହେଲା, ତାପରେ ନେକ୍ସଟ ଦେଇଛେ ଦେଖ, SEBC 0 ଥିଲା, 0 ହିଁ ଅଛେ। ଆଉ SC ଦେଇଛେ ଦେଖ, 36ଟା ପୋଷ୍ଟ କରିଛେ ଏସ୍ସିର। ଇନ କେତେ ଦେଇଥିଲା ଦେଖ ତ, ଛତରପୁର ନ 23ଟା ଦେଇଥିଲା, 23 ନୁ ଇନ 36 କରିଛି। ହେଲା, ଆଉ ଇନ 55 ନୁ ଇନ 74 କରିଛି। ହେଲା, ଇନ ହାଇଲାଇଟ୍ ଯେନ୍ଟା ଅଛେ ସେଟା ମାନେ ଇନକ୍ରିଜ୍ ହେଇଛେ ବୋଲି ଇନ ଦେଇଛେ। ମାଲକାନଗିରି ଦେଖ, ଇନ ଦେଖି ଦେଖ, ମାଲକାନଗିରି କେତେ ଅଛେ? 66ଟା ଥିଲା, ଇନ 183ଟା ଅଛେ। ହେଲା, SEBC ଇନ 0ଟା ଦେଇଥିଲା ମାଲକାନଗିରିରେ, ଇନ 14ଟା ଦେଇଛେ। ହେଲା, ତାପରେ ଦେଖ, ଏସ୍ସିରେ 3ଟା ଦେଇଥିଲା ଆଉ STରେ 26ଟା ଦେଇଥିଲା। ଇନ ଏସ୍ସିରେ 38ଟା କରିଛେ ଆଉ STରେ ଯେନ୍ଟାକି 26 ଥିଲା, ଇନ 75 କରିଛେ। ଠିକ୍ ଅଛେ, ବୁଝି ହଉଛେ? ଦେଖ କେନ୍ କେନ୍ଟା, ଦେଖ କେନ୍ କେନ୍ଟା ଇନକ୍ରିଜ୍ କରିଛେ, କେନ୍ କେନ୍ ପୋଷ୍ଟ ତମେମାନେ ଦେଖିପାରୁଥିବ। OSAP ବାଟାଲିୟନ ଢେଙ୍କାନାଳ କରିଛେ, ତାପରେ ରାଉରକେଲାରେ ଇନକ୍ରିଜ୍ କରିଛେ, ତାପରେ କରିଛେ ଛତରପୁରରେ, ତାପରେ ନେକ୍ସଟ କରିଛେ ମାଲକାନଗିରିରେ। ହେଲା, ଏଇ ଚାରିଟା ନୂଆ ଆମର୍ OSAP ବାଟାଲିୟନର ପୋଷ୍ଟଟା ଇନକ୍ରିଜ୍ ହେଇଛେ ବୋଲି କହିଛେ, ଯେନ୍ଟାକି 720ଟା ପୋଷ୍ଟ ଇନକ୍ରିଜ୍ ହେଇଛେ। ହେଲା, ଆଉ ଏଟାକେ ତୁମେ ମଡ଼ିଫାଏ ବି କରିପାରବ, ଯେନ୍ଟାକି ମୁଇଁ ନେକ୍ସଟ PDFରେ ତୁମକୁ ପ୍ରୋଭାଇଡ଼ କରିଦେବି। ହେଲା, ଯେଉଁମାନେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ପହଲା ଆସୁଛ, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓ ଯଦି ଭଲ୍ ଲାଗୁଛେ, ମୋର୍ ଭିଡ଼ିଓକେ ଲାଇକ୍ କରିଦେବ। ହେଲା, ସବୁ ନ୍ୟାସନାଲ୍ ପାର୍କର ଭିଡ଼ିଓ ମାନେ ଦିଆହେଇଛେ, ଓଡ଼ିଶାର ଜିକେ କରେଣ୍ଟ ଆଫେୟାର ପଢ଼ା ହେଇଛେ, ଆଉ କ୍ଲାସିକାଲ୍ ଡାନ୍ସ ଆଉ ସାଇନ୍ସର ଭିଟାମିନ୍ସ ଆଣ୍ଡ ମିନେରାଲ୍ସ କାଣା କାଣା ଏଇଟା ସବୁ ପଢ଼ା ହେଇଛେ। ତମେ ଦେଖିନେବ ମୋର୍ ପ୍ଲେଲିଷ୍ଟକେ ଯାଇକରି, ହେଲା। ଆଉ 21 ଅକ୍ଟୋବରରେ ଯେନ୍ MTS exam ହେଇଥିଲା, ସେଥିରେ ଥାର୍ଡ଼ ସିଫ୍ଟର କ୍ୱେଶ୍ଚନ୍ ଡିସ୍କସନ୍ କରାହେଇଛେ, ଯେନ୍ଟାକି ଜିକେ ନ କରାହେଇଛେ, ହେଲା। ଆଉ ଯଦି ତୁମେମାନେ ଯେନ୍ସି ବି ଏକ୍ଜାମ୍ ଦଉଛ, ତାକେ ଆନାଲାଇସିସ୍ କରବାର୍ ଲାଗି ମୋର୍ ହ୍ୱାଟ୍ସଆପ୍ ନମ୍ବର୍କେ ହ୍ୱାଟ୍ସଆପ୍ କରିଦେବ ଫଟୋ ଆଉ ଲିଖିକରି, ହେଲା। ଯେ ଯେତେଟା ନମ୍ବର ମାନେ ସୋର୍ କରିଥିବ, ଯେନ୍ଥିରଟା ହଉ ମୋର୍ନିକେ ହ୍ୱାଟ୍ସଆପ୍ କରିଦେବ। ହ୍ୱାଟ୍ସଆପ୍ ନମ୍ବର ଲିଖିଦିଅ, 8249182775, ହେଲା। ଏଇଟା ମୋର୍ ହ୍ୱାଟ୍ସଆପ୍ ନମ୍ବର, ଇନକେ କିଏ କଲ୍ ନାଇଁ କରବ, କଲ୍ କଲେ ବ୍ଲକ୍ ହେଇଯିବ, ହେଲା। ଏଇଟା ମୋର୍ ହ୍ୱାଟ୍ସଆପ୍ ନମ୍ବର। ଇନକେ ତମେ କେନ୍ସି ବି ଏକ୍ଜାମ୍ ହଉଛେ, ଯଦି ଆନାଲିସିସ୍ କରାବାର୍କେ ଚାହୁଁଛ, ସେ କ୍ୱେଶ୍ଚନ୍ ଆନ୍ସର୍ ଲିଖିକରି ପଠେଇଦେବ, ହେଲା। ଯେନ୍ଟାକି ଏଇଟା ହ୍ୱାଟ୍ସଆପ୍ ନମ୍ବର 8249182775, ମୋର୍ ହ୍ୱାଟ୍ସଆପ୍ ନମ୍ବର, ଇନ ହ୍ୱାଟ୍ସଆପ୍ କରିଦେବ, ଠିକ୍ ଅଛେ।